ହ୍ୟାଲୋ ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଯେଉଁ ଡିସ୍କସନ୍ ଚାଲିଛି, SA 1 exam ପାଇଁ ପ୍ରିପାରେସନ୍ ଚାଲିଛି, ତାର ଇଏ ହେଉଛି ଆଉ ଗୋଟିଏ ଭିଡ଼ିଓ, ଯେଉଁଥିରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ପୋଏଟ୍ରି ସେକ୍ସନରେ ତୁମର ରହିଛି All Things Bright and Beautiful first ଚାପ୍ଟରରେ, ଠିକ୍ ଅଛି। ତ ତାର MCQ ଗୁଡ଼ାକୁ ଆମେ ଡିସ୍କସ୍ କରିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମର SA 1 exam ପାଇଁ, ଠିକ୍ ଅଛି। ତାହେଲେ ଆରମ୍ଭ କରିବା। ତା ପୂର୍ବରୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ ମୁଁ ଜୁମ୍ କରିନେଉଛି, ଦେନ୍ ଆମେ ଡିସ୍କସ୍ କରିବା। ଓକେ, ତ ଦେଖ, All Things Bright and Beautiful already ଆମେ ପଢ଼ିଛନ୍ତି। ତ ତାର ଲେଖକ କିଏ? C.F. Alexander ୟାକୁ ଲେଖିଛନ୍ତି। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। God has made the glowing colours of dash. କାହାର ଗ୍ଲୋଇଂ କଲର୍କୁ ଭଗବାନ ତିଆରି କରିଛନ୍ତି ବୋଲି C.F. Alexander କହିଛନ୍ତି? ତ ଦେଖ, ଏଇଟା 2018 ମସିହାର ଆନୁଆଲରେ ପଚାରିଥିଲା ତୁମକୁ। ତ ଏହାର ଆନ୍ସର ହେବ ଅପସନ୍ ସି, ଲିଟିଲ୍ ଫ୍ଲାୱାର୍ସ, ଠିକ୍ ଅଛି। ତ ଅପସନ୍ ସି ହେବ ଲିଟିଲ୍ ଫ୍ଲାୱାର୍ସ। ଗଡ୍ କାହାର ଗ୍ଲୋଇଂ କଲର୍ସ ବନେଇଛନ୍ତି ନା ଛୋଟ ଛୋଟ ଫୁଲମାନଙ୍କର। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ 2 number, The two seasons described in the poem are dash. ଏଇଟା ବି 2018 ମସିହାରେ ପଚାରିଥିଲା। ଦ ଟୁ ସିଜନ୍ସ, ଦୁଇଟା ସିଜନ୍, ଯେଉଁଟାକି ଦୁଇଟା ଋତୁ କଥା କୁହାହେଇଛି, ଏ ପୋଏମ୍ରେ ଡେସ୍କ୍ରାଇବ୍ କରାହେଇଛି, ତାହେଲେ ସେଇ ଦୁଇଟା ଋତୁ କ'ଣ କ'ଣ? ତ ଆମେ ଜାଣିଛନ୍ତି ସମର ଗୋଟେ ଆଉ ୱିଣ୍ଟର ଗୋଟେ, ନାଇଁ କି? ତ ଅପସନ୍ ଏ ହେବ ଏହାର ଠିକ୍ ଆନ୍ସର। 3 number, All things according to C.F. Alexander are made bright and dash. All things bright and beautiful. Simple question ଏଇଟା, ନାଇଁ କି? ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ ଯିବା 4 ନମ୍ବରକୁ। He gave us eyes to see them and lips that we might tell. Who is he in the above lines? ଏଠି ଯେଉଁ ଦୁଇଟା ଆମର ଦେଖ, ହି ଏଠି ୟୁଜ୍ କରାଯାଇଛି। He gave us eyes, ସେ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ଏବଂ କ'ଣ ଜିଭ ଦେଇଛନ୍ତି ଆମେ କିଛି କହିପାରିବା ବୋଲି। ତାହେଲେ ଏଠି ଯେଉଁ ହି ପଦଟା କୁହାଯାଇଛି, ହି ପଦଟା ଏଠି କାହାକୁ କୁହାଯାଇଛି? ହି ପଦଟା ଏଠି ଭଗବାନଙ୍କୁ କୁହାଯାଇଛି। ତ ଅପସନ୍ ଏ ହେବ। କିଏ ଆମକୁ ଆଖି ଦେଇଛନ୍ତି? ଗଡ୍ ଦେଇଛନ୍ତି। ତ ଅପସନ୍ ଏ ହେବ ଠିକ୍ answer. 5 number, In All Things Bright and Beautiful the mountain's top looks dash. All Things Bright and Beautiful ଯେଉଁ କବିତାଟିରେ ମାଉଣ୍ଟେନ୍ ଟପ୍ କେମିତିକା ଦେଖାଯାଉଛି ବୋଲି କୁହାଯାଇଛି? ଲୁକ୍ସ ପର୍ପଲ୍, ନାଇଁ କି? ତ ଅପସନ୍ ଏ ହେବ ଠିକ୍ ଆନ୍ସର। ବୁଝାପଡ଼ିଲା? ନେକ୍ସଟ ଆସ 6 number question, Who has given us eyes and lips? କିଏ ଆମକୁ ଆଖି ଆଉ ଲିପ୍ସ ଦେଇଛି? କିଏ ଦେଇଛି ନା ଅଲମାଇଟି ଗଡ୍, ଭଗବାନ ଦେଇଛନ୍ତି, ସର୍ବଶକ୍ତିମାନ ଭଗବାନ, option D. 7 number, In All Things Bright and Beautiful things are described wise and dash. All Things Bright and Beautifulରେ ସବୁ ଜିନିଷକୁ କେମିତିକା ଡେସ୍କ୍ରାଇବ୍ କରାଯାଇଛି? ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ବୁଝାପଡ଼ିଲା? ନେକ୍ସଟ ଆସ 8 ନମ୍ବରକୁ। ତ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? Okay, How is the summer sun described in the poem All Things Bright and Beautiful? All Things Bright and Beautiful ରେ ଯେଉଁ ସମର ସନ୍ଟାକୁ କେମିତିକା ଡେସ୍କ୍ରାଇବ୍ କରାଯାଇଛି? ତ କେମିତିକା ନା summer sun is pleasant, pleasant ବୋଲି ଡେସ୍କ୍ରାଇବ୍ କରାଯାଇଛି। ଯେହେତୁ ଗୋଟେ ଥଣ୍ଡା ଜାଗାରେ C.F. Alexander ରହୁଥିଲେ, ତେଣୁ ସମର ସନ୍ଟା ସେଠି ପ୍ଲିଜେଣ୍ଟ ଥିଲା। କିନ୍ତୁ ଆମ ଇଣ୍ଡିଆରେ ସମର ସନ୍ କେବେ ବି ପ୍ଲିଜେଣ୍ଟ ନୁହଁ, ନା କି? ଭୀଷଣ ଗରମ ହୁଏ। ତ ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ ଦେଖ, The rushes grow by the dash. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ବହୁତ ଥର ଇଏ କ୍ୱେଶ୍ଚିନ୍ ମଧ୍ୟ ଆସିସାରିଲାଣି। ତାହେଲେ ଯେଉଁ ରସେସ୍ ଗୁଡ଼ାକ କେଉଁଠି ଗ୍ରୋ ହୁଏ? ଗ୍ରୋ ବାଇ ଦ କ'ଣ? ୱାଟର ହେବ। ଅପସନ୍ ସି ହେବ ଠିକ୍ answer. Rushes grow by the water. Next 10 number, The rays of the setting sun makes the mountains appear dash. ଯେଉଁ ସେଟିଂ ସନ୍ ମାନେ ସୂର୍ଯ୍ୟ ଅସ୍ତର ଯେଉଁ କିରଣଟା ମାଉଣ୍ଟେନ୍ ଟପ୍ଟାକୁ, ମାଉଣ୍ଟେନ୍ ଗୁଡ଼ାକୁ କେମିତିକା, ମାଉଣ୍ଟେନ୍ ଗୁଡ଼ାକ ସେଇ କିରଣ ପଡ଼ିଲେ କେମିତିକା ଦେଖାଯାଏ? କେମିତି ଦେଖାଯାଏ ନା ବ୍ଲୁଇସ୍ ରେଡ୍ ଦେଖାଯାଏ, ନା କି? ବ୍ଲୁଇସ୍ ରେଡ୍ କଲର୍ର ମାଉଣ୍ଟେନ୍ଟା ଦେଖାଯାଇଥାଏ। ନେକ୍ସଟ ଯିବା 11 number, Rushes are plants that grow dash. ରସ୍ ଗୁଡ଼ାକ ହେଉଛି ଗୋଟେ ଗୋଟେ ପ୍ଲାଣ୍ଟ, ତ ସେଇଟା କେଉଁଠି ଗ୍ରୋ ହୁଏ ନା ସେଇଟା ନିୟର ରିଭର, ଠିକ୍ ଅଛି। ରିଭର ପାଖରେ ମାନେ ନଦୀ ତଟରେ ସେଗୁଡ଼ାକ ଗ୍ରୋ ହେଇଥାଏ ବା ବଢ଼ିଥାଏ। Next question 12 number, What brighten up the sky? କେଉଁ ଜିନିଷଟା ଆକାଶକୁ ଉଜ୍ଜଳ କରିଦିଏ? What brighten up the sky? The sunset and the morning, ନାଇଁ କି? ସନସେଟ୍ ସମୟରେ ଆଉ ସୂର୍ଯ୍ୟ ଉଦୟ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ସମୟରେ, ଠିକ୍ ଅଛି। ତ ଏଇ ଦୁଇଟା ସମୟରେ ମର୍ଣ୍ଣିଂରେ କ'ଣ ହୁଏ? ସୂର୍ଯ୍ୟ ଉଦୟ ହୁଏ, ସନସେଟ୍ରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ତ ତମେ ଦେଖିଥିବ ସନସେଟ୍ ପୂର୍ବରୁ ଟିକେ କ'ଣ ହୁଏ ନା ଲାଇଟ୍ ଅଧିକା ହେଇଥାଏ, ତ ବ୍ରାଇଟନ୍ ଅଫ୍ the sky, ଠିକ୍ ଅଛି, ଅପସନ୍ ସି। ନେକ୍ସଟ 13 number, The poet says that In the meadow we dash. ମିଡୋରେ ଆମେ କ'ଣ କରନ୍ତି? ମିଡୋରେ ଆମେ ପ୍ଲେ କରନ୍ତି ବା ଖେଳନ୍ତି ନା କି? ଘାସ ପଡ଼ିଆରେ ଆମେ କ'ଣ କରନ୍ତି? ଖେଳନ୍ତି। ତ ଅପସନ୍ ସି ହେବ ଠିକ୍ answer. Next 14 number, how are our summers like? How are our summers like? ଆମର ସମର କେମିତିକା ହେଇଥାଏ? ମାନେ ଏଠି କବିଙ୍କ କଥା କୁହାଯାଏନି। ଆମର ମାନେ କ'ଣ? ଭାରତବାସୀ, ଆମମାନଙ୍କର ଓଡ଼ିଶାରେ ଟା କେମିତିକା ହେଇଥାଏ ନା ଅନବିୟରେବୁଲ୍ ହେଇଥାଏ, ଅସହ୍ୟ ହେଇଥାଏ ନାଇଁ କି? ଆମେ ସହିପାରୁନା। ସମରରେ ସନ୍ଟା ଏତେ ଟାଣ ଖରା ହୁଏ ଯେ, ଏତେ ଗରମ ହୁଏ ଯେ ଅନବିୟରେବୁଲ୍ ହେଇଥାଏ। ତ ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ 15, Rushes are used for dash. Rushes are used for, କେଉଁଥିପାଇଁ ୟୁଜ୍ କରାଯାଏ ରସେସ୍ ଗୁଡ଼ାକୁ? ରସେସ୍ ଗୁଡ଼ାକୁ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ, ଠିକ୍ ଅଛି। ପଟି ବୁଣିବାରେ, ବାସ୍କେଟ୍ ତିଆରି କରିବାରେ ସେଗୁଡ଼ାକ ୟୁଜ୍ ହେଇଥାଏ, ଠିକ୍ ଅଛି। ମସିଣା ତୁମେ ଦେଖିଥିବ ନା କି? ନେକ୍ସଟ ଆସ, ରସେସ୍ କହିଲେ କ'ଣ? ଛଣ। ଛଣର ମସିଣା ଦେଖିଥିବ ନା କି? ତ ସେଇଟା ହିଁ ରସେସ୍। Next 16 number, we gather dash by the water every day. ଆମେ ସବୁ ଏକାଠି କରୁ କ'ଣ ନା rushes by the water every day. ତ ଅପସନ୍ ବି ହେବ ଠିକ୍ answer. According to the poet, God has made all things dash. ପୋଏଟ୍ଙ୍କ ମତରେ ଭଗବାନ ସବୁ ଜିନିଷକୁ କେମିତିକା ଗଢ଼ିଛନ୍ତି ନା all things well. Option C ହେବ ଠିକ୍ answer. Next question, when the fruits in the garden are excessively ripe, they are commonly eaten as dash. ଯେତେବେଳେ ଗୋଟେ ଗାର୍ଡେନର ଫଳ ଗୁଡ଼ିକ ଅଧିକରୁ ଅଧିକ ପାଚିଯାଏ, ସେଗୁଡ଼ାକୁ କେମିତି କମନଲି ମାନେ କେମିତି ଖୁଆଯାଏ ନା ଇଟେନ୍ ଏଜ୍ ଡେଜର୍ଟ, ଠିକ୍ ଅଛି। ଆମେ ଦେଖିଥିବ, ତୁମେ ଯଦି କୌଣସି ରେଷ୍ଟୁରାଣ୍ଟକୁ ଯାଇଥିବ, କ'ଣ ଡେଜର୍ଟ ଆଣ, ଡେଜର୍ଟ ଅର୍ଡ଼ର କର, ତ ସେଇଟା ହେଉଛି ଡେଜର୍ଟରେ, ଡେଜର୍ଟ ଭାବରେ ଆମେ ଖାଇବା। Next question 19 number, little birds are especially attractive for their tiny wings and dash. ଛୋଟ ଛୋଟ ପକ୍ଷୀ ଗୁଡ଼ାକ ବହୁତ ଆଟ୍ରାକ୍ଟିଭ୍ ହେଇଥାନ୍ତି କ'ଣ ପାଇଁ ନା ତାଙ୍କର ଛୋଟ ଛୋଟ ଯେଉଁ ଡେଣା ଥାଏ। ଆଉ କ'ଣ ତାର କାରଣ ଅଛି? ଆଉ ହେଉଛି ନା ସେମାନେ ଟ୍ୱିଟର ହେଇଥାନ୍ତି ନା କି? ତାଙ୍କର ଯେଉଁ ଛୋଟ ଅଳ୍ପ ସାଉଣ୍ଡ, ଯେଉଁ ହାଲକା ସାଉଣ୍ଡ, ସେଇଟା ଦ୍ୱାରା ସେମାନେ ଆଟ୍ରାକ୍ଟିଭ୍ ହେଇଥାନ୍ତି। 20 number, Twitter is the succession of dash. Twitter is the succession of କେଉଁଟା ବୋଲି କହିଛି। ତାହେଲେ ହେବ ଥିନ୍ ଚିର୍ପସ୍। ଥିନ୍ ଚିର୍ପସ୍ କହିଲେ କ'ଣ? ଯେଉଁ ହାଲକା ସାଉଣ୍ଡ, ଠିକ୍ ଅଛି, ଯେଉଁ ଚଢ଼େଇର କ'ଣ ଚିଁ ଚିଁ ସାଉଣ୍ଡ, ସେଇଟାକୁ ଟ୍ୱିଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ 21 number, different kind of flowers are very attractive owing to their glowing colours and dash. ଅଲଗା ଅଲଗା ପ୍ରକାରର ଫୁଲ ଗୁଡ଼ିକ ବହୁତ ଆଟ୍ରାକ୍ଟିଭ୍ ହେଇଥାନ୍ତି ତାଙ୍କର ଯେଉଁ ଗ୍ଲୋଇଂ କଲର୍ ପାଇଁ। ଆଉ କ'ଣ ପାଇଁ? ଆଉ ଗୋଟେ ହେଉଛି ସୁଇଟ୍ ଫ୍ରେଗ୍ରେନ୍ସ, ଅର୍ଥାତ୍ ସୁନ୍ଦର ବାସ୍ନା ପାଇଁ, ଯେଉଁ ଭଲ ବାସ୍ନା ପାଇଁ, ସୁଇଟ୍ ଫ୍ରେଗ୍ରେନ୍ସ ପାଇଁ ସେମାନେ କ'ଣ ହେଇଥାନ୍ତି? ଭେରି ଆଟ୍ରାକ୍ଟିଭ୍ ହେଇଥାନ୍ତି। Next question, we should express our deep gratitude to God because he has given us dash. ଆମେ ଭଗବାନଙ୍କ ପାଖରେ ଚିର ଉପକୃତ ହୋଇକି ରହିବା ଦରକାର। କାହିଁକି ନା ସେ କ'ଣ ଦେଇଛନ୍ତି ଆମକୁ? ସେ ଦେଇଛନ୍ତି ଆଇସ୍ ଆଣ୍ଡ ସ୍ପିଚ୍, ଦେଖିବା ପାଇଁ ଆଖି ଦେଇଛନ୍ତି, କହିବା ପାଇଁ ପାଟି ଦେଇଛନ୍ତି। ତେଣୁ ଆମେ ତାଙ୍କ ପାଖରେ ସଦା କ'ଣ ଚିର ଋଣୀ ହେଇକି ରହିବା। Next 23 number question, what has God given us to praise his greatness as the maker of all things in the universe? ଯେଉଁ ଭଗବାନ ପୁରା ୟୁନିଭର୍ସକୁ ତିଆରି କରିଛନ୍ତି, ତା ପାଇଁ ଆମେ ତାଙ୍କୁ ପ୍ରେଜ୍ କରିବା, ତା ପାଇଁ ଆମେ ତାଙ୍କୁ ପ୍ରଶଂସା କରିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ସେ ଆମକୁ ଦେଇଛନ୍ତି ସ୍ପିଚ୍, କହିବାର ଶକ୍ତି ସେ ଆମକୁ ଦେଇଛନ୍ତି। ବୁଝିପାରିଲା? Option C. Next, the little thing mention in the poem are dash. ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ମେନସନ୍ କରାହେଇଛି ଏଇ ପୋଏମ୍ରେ, ସେଗୁଡ଼ାକ କ'ଣ ନା ସେ ହେଉଛି blooming flowers and chirping of birds, ଠିକ୍ ଅଛି। ତ ଅପସନ୍ ଡି ହେବ ୟାର ଠିକ୍ answer. Next 25 number question, the poet describes the beauty of flowers with the words dash. ଯେଉଁ ଫ୍ଲାୱାରର ବ୍ୟୁଟି, ଫ୍ଲାୱାରର ଯେଉଁ ସୁନ୍ଦର, ଫୁଲର ସୁନ୍ଦରତାକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି ପୋଏଟ୍ ଏଠି? କେମିତି ନା ଗ୍ଲୋଇଂ କଲର୍ସକୁ, ତାର ଗ୍ଲୋଇଂ କଲର୍ସକୁ ଦେଖିକି ସେ ଡେସ୍କ୍ରାଇବ୍ କରିଛନ୍ତି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ 26 number ଦେଖ କ'ଣ ଅଛି। How does the sky look at sunset? Sunset ମାନେ ସୂର୍ଯ୍ୟାସ୍ତ ସମୟରେ ଆକାଶଟା କେମିତିକା ଦେଖାଯାଏ ନା ଫିଲ୍ଡ ୱିଥ୍ ରେଡ୍ ଗ୍ଲୋ, ଠିକ୍ ଅଛି, ରଙ୍ଗ କଲର୍ରେ ପୁରା ଫୁଲ୍ ହେଇକି ଦେଖାଯାଏ ନା କି? ଅପସନ୍ ଏ ହେବ ଠିକ୍ answer. Next 27 number, we enjoy watching the sight of tall trees while walking in the dash. ଆମେ ଲମ୍ବା ଲମ୍ବା ଗଛ ଗୁଡ଼ିକର ଦୃଶ୍ୟ ଦେଖିକି ଆମେ ଏନ୍ଜୟ କରୁ କେତେବେଳେ? କୁଆଡ଼େ ଚାଲିକି ଗଲାବେଳେ ନା while walking in the garden, sorry, green woods. Green woods କହିଲେ କ'ଣ? ଗ୍ରୀନ୍ ଉଡ୍ କହିଲେ ଜଙ୍ଗଲ ଗୋଟେ ଟାଇପ୍ର, ଠିକ୍ ଅଛି। ତ ଜଙ୍ଗଲରେ ଆମେ ଗଲାବେଳେ ଲମ୍ବା ଲମ୍ବା ଗଛ ଗୁଡ଼ିକୁ ଦେଖିକି ଆମେ ଆନନ୍ଦ ହେଇଥାଉ, ଏନ୍ଜୟ କରୁ। Next 28 number, He gave us eyes to see and lips that we can tell dash. ସେ କହିଛି କ'ଣ? Here the poet dash. ଏଠି ପୋଏଟ୍ କ'ଣ କହିବା ପାଇଁ ଚାହୁଁଛନ୍ତି ନା ଏଠି ପୋଏଟ୍ କହିବା ପାଇଁ ଚାହୁଁଛନ୍ତି ଯେ expresses his gratitude to God. ଭଗବାନଙ୍କୁ ତାଙ୍କର ଗ୍ରାଟିଚ୍ୟୁଡ୍ ଜଣାଇଛନ୍ତି ଏଠି। ତ ଅପସନ୍ ବି ହେବ ଠିକ୍ ଆନ୍ସର୍, ବୁଝିପାରିଲ? Next 29, the poem All Things Bright and Beautiful is dash. ଏଇ ଯେଉଁ ପୋଏମ୍ଟା All Things Bright and ବ୍ୟୁଟିଫୁଲ୍ଟା, ଏଇଟା କେଉଁ ପ୍ରକାରର ପୋଏମ୍? ଇଏ ହେଉଛି ଆନ୍ ଇଲୋଜି ଟୁ ଗଡ୍, ଠିକ୍ ଅଛି। ମାନେ ଭଗବାନଙ୍କୁ ଗୋଟେ ପ୍ରଶଂସନୀୟ, ଭଗବାନଙ୍କୁ ପ୍ରଶଂସା କରିକି ଭଗବାନଙ୍କ ପାଖରେ ଚିର ଋଣୀ ହେଇକି ରହିବା ପାଇଁ ଏଇ ପୋଏମ୍ଟା ହେଇଛି, ଠିକ୍ ଅଛି। Next 30 number, that brighten up the sky. Here that refers to dash. ଏଠି ଯେଉଁ ଦ୍ୟାଟ୍ଟା ୟୁଜ୍ ହେଇଛି, ଏଠି ଦ୍ୟାଟ୍ଟା କାହାକୁ ରେଫର କରୁଛି? ଠିକ୍ ଅଛି, ଏଠି ଦ୍ୟାଟ୍ଟା ରେଫର କରୁଛି ମର୍ଣ୍ଣିଂକୁ। Morning, that brightens up the sky, ଅର୍ଥାତ୍ ମର୍ଣ୍ଣିଂଟା କ'ଣ ସୂର୍ଯ୍ୟ ଉଦୟ ସମୟଟା ଆକାଶକୁ କ'ଣ କରେ ନା ଉଜ୍ଜଳ କରିଥାଏ ନା କି? Next question 31, the summer sun is described in the poem as dash. Summer sun ଅର୍ଥାତ୍ ଯେଉଁ ସମରର ସୂର୍ଯ୍ୟଟା, ଯେଉଁ ଖରାଦିନିଆ ସୂର୍ଯ୍ୟଟା କେମିତିକା ଏଇ ପୋଏମ୍ରେ ଡେସ୍କ୍ରାଇବ୍ କରାଯାଇଛି ନା ଏନ୍ଜୟେବୁଲ୍, ଠିକ୍ ଅଛି। ଅପସନ୍ ଏ ହେବ ଠିକ୍ ଆନ୍ସର୍, ଏନ୍ଜୟେବୁଲ୍, କାହିଁକି ନା ଥଣ୍ଡା ଜାଗାରେ ଥିଲେ କିଏ? ଲେଖକ। Next 32, in the poem the poet says that God has given us lips to tell dash. ଏଇ ପୋଏମ୍ରେ ପୋଏଟ୍ ଆମକୁ କହିଛନ୍ତି ଯେ ଭଗବାନ ଆମକୁ ଲିପ୍ସ ଦେଇଛନ୍ତି, କ'ଣ କହିବା ପାଇଁ ଦେଇଛନ୍ତି ନା ଭଗବାନ ଲିପ୍ସ ଦେଇଛନ୍ତି ଯେ ଆମେ କହିପାରିବା ଯେ what a wonderful creator God is. ଭଗବାନ କେତେ ମାନେ ଭଗବାନଙ୍କୁ ପ୍ରଶଂସା କରିଛନ୍ତି ଆମେ ଗୋଟେ ପ୍ରକାର, ଠିକ୍ ଅଛି, ସେ ଯେହେତୁ ଏଇ ଯେଉଁ ସୁନ୍ଦର ସୃଷ୍ଟିକୁ ତିଆରି କରିଛନ୍ତି। ନେକ୍ସଟ ଆସ 33 number, what makes the mountain purple headed? ମାଉଣ୍ଟେନ୍ଟା ମାନେ ମାଉଣ୍ଟେନ୍ଟାକୁ ପର୍ପଲ୍ ହେଡେଡ୍ କେଉଁ ଜିନିଷଟା କରିଦିଏ ନା ମାଉଣ୍ଟେନ୍ଟାକୁ ପର୍ପଲ୍ ହେଡେଡ୍ କରିଦିଏ ଦ ସେଟିଂ ସନ୍, ଠିକ୍ ଅଛି। ଯେଉଁ ସୂର୍ଯ୍ୟାସ୍ତ ସମୟରେ କ'ଣ ହୁଏ? ମାଉଣ୍ଟେନ୍ଟା ପର୍ପଲ୍ ହେଡେଡ୍ ହେଇଯାଏ। 34 number, the purple headed mountain, the underline word means dash. ଏ ଯେଉଁ ପର୍ପଲ୍ଟା ହେଇଛି ଅଣ୍ଡରଲାଇନ୍, ୟାର ଅର୍ଥ କ'ଣ? ପର୍ପଲ୍ର ଅର୍ଥ ହେଉଛି ବ୍ଲୁଇସ୍ ରେଡ୍। ବ୍ଲୁଇସ୍ ରେଡ୍କୁ ପର୍ପଲ୍ ବୋଲି ଆମେ କହୁ ନା କି? ଟିକେ ବ୍ଲୁ ଟିକେ ରେଡ୍ର ସେ ମିକ୍ସକୁ ଆମେ ପର୍ପଲ୍ ବୋଲି କହିବୁ। ନେକ୍ସଟ 35 ଦେଖ, the tall trees in the green wood, the underlined word means. ଏ ଯେଉଁ ଉଡ୍, ୟାର ମିନିଂ କ'ଣ? ଏଠି କହିଛି the tall trees in the green wood, ତ ୟାର ଅର୍ଥ ହେଉଛି ଟ୍ରି କଭର୍ଡ ଲ୍ୟାଣ୍ଡ, ଅର୍ଥାତ୍ ଆମେ ଜଙ୍ଗଲ କହିପାରିବା, ଠିକ୍ ଅଛି। ଉଡ୍ କହିଲେ କ'ଣ ନା ଜଙ୍ଗଲ ବୋଲି କହିପାରିବା, the tree covered land, option D. Next question, the summer according to the poet is dash. Summer ମାନେ କ'ଣ? ଖରାଦିନଟା ପୋଏଟ୍ଙ୍କ ମତରେ ଗ୍ରୀଷ୍ମ ଋତୁଟା କ'ଣ ଥିଲା ନା ପୋଏଟ୍ଙ୍କ ମତରେ ଥିଲା the pleasantest season of the year, ମାନେ ପୁରା ବର୍ଷର ସବୁଠୁ ପ୍ଲିଜେଣ୍ଟ ଯେଉଁ ରହୁଛି, ସବୁଠୁ ଖୁସିଦାୟକ ଦିନ ଋତୁ ହେଉଛି କିଏ ନା ସମର। କାହିଁକି ନା ଯେହେତୁ ପୋଏଟ୍ ଆମର ସି.ଏଫ୍. ଆଲେକ୍ଜାଣ୍ଡର ଗୋଟେ ଥଣ୍ଡା ଦେଶର ନିବାସୀ ଥିଲେ, କିନ୍ତୁ ତାଙ୍କୁ ଥରେ ଭାରତକୁ ଡାକ, ସେ କହିବେ ଯେ ପ୍ରକୃତରେ ପ୍ଲିଜେଣ୍ଟ ନା ନାହିଁ। ଓକେ, ତ ଛାଡ଼, ଆମର ତ କ'ଣ ଦେଇଛି ନା ପ୍ଲିଜେଣ୍ଟ, ତ ଆମେ option B. 37, the poet talks about meadows dash. Poet meadows ବିଷୟରେ କ'ଣ କହୁଛନ୍ତି ନା ପୋଏଟ୍ ମିଡୋ ବିଷୟରେ କହୁଛନ୍ତି ହ୍ୱେର୍ ଚିଲଡ୍ରେନ୍ ପ୍ଲେ। ମିଡୋ ହେଉଛି ସେଇ ଜାଗା ଯେଉଁଠି ପିଲାମାନେ ଖେଳନ୍ତି, ଠିକ୍ ଅଛି। ନେକ୍ସଟ ଆସ 38, God has given us eyes dash. ଭଗବାନ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ ନା to feast ourself on God's beautiful creation, ଠିକ୍ ଅଛି। କ'ଣ କରିବା ପାଇଁ ନା ଆମେ ଯେଉଁ ଭଗବାନଙ୍କର ଏଇ ଯେଉଁ ବ୍ୟୁଟିଫୁଲ୍ କ୍ରିଏସନ୍କୁ ଦେଖିପାରିବା ପାଇଁ, ଠିକ୍ ଅଛି, ଦେଖିକି ଏନ୍ଜୟ କରିବା ପାଇଁ। Next 39, rushes are dash. Rushes are କ'ଣ ଡ୍ୟାସ୍? ତାହେଲେ ଏହାର ଆନ୍ସର୍ କ'ଣ ହେବ କହିଲ ନା tall plants which grow in wet ground, ଇଏ ଠିକ୍ ଅଛି। Useful for making mats and baskets, ଇଏ ମଧ୍ୟ ଠିକ୍ ଅଛି। Tall plants with cylindrical and hollow stems, ଇଏ ବି ଠିକ୍ ଅଛି। ତ ଅପସନ୍ ଡି ହେବ ଠିକ୍ answer, all the above. Okay, next question 40 number, the little birds that sing have dash. ଯେଉଁ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଉଥିଲେ ତାଙ୍କର କ'ଣ ଥିଲା ନା ଟିନି ୱିଙ୍ଗସ୍ ଥିଲା ନା କି? Option D, tiny wings. Next 41, the poet talks about dash in the winter.
ଶୀତ ଦିନର କ'ଣ ବିଷୟରେ କହୁଥିଲେ ନା ଶୀତ ଦିନର କେଉଁ ବିଷୟରେ କଥା ହେଇଛନ୍ତି ପୋଏଟ୍ ଏଠି? କ'ଣ କହିଛନ୍ତି ନା କୋଲ୍ଡ ୱିଣ୍ଡ ବିଷୟରେ, ଠିକ୍ ଅଛି? ଯେଉଁ ଥଣ୍ଡା ପବନ ବିଷୟରେ ଏଠି କହିଛନ୍ତି ପୋଏଟ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆମେ। ଓକେ, ନେକ୍ସଟ ଦେଖ 42, the poet talks about dash in the garden. ଗାର୍ଡେନର କେଉଁ ବିଷୟରେ କଥା ହେଇଛନ୍ତି, କହିଛନ୍ତି ଏଠି ପୋଏଟ୍ ଡେସ୍କ୍ରାଇବ୍ କରିଛନ୍ତି ନା ଦ ରାଇପ୍ ଫ୍ରୁଇଟ୍, ପାଚିଲା ଫଳ ଗୁଡ଼ିକ ବିଷୟରେ ପୋଏଟ୍ ଏଠି ଡେସ୍କ୍ରାଇବ୍ କରିଛନ୍ତି। Next question, near the purple headed mountain flows dash. Purple headed ମାଉଣ୍ଟେନ୍ର ପାଖରେ କ'ଣ ବହିଯାଉଛି? ନିଶ୍ଚିତ ଭାବେ river, the river. ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ତାହେଲେ ଇଏ ଥିଲା ଆମର କ'ଣ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯାହା ବି ତୁମର MCQ type question 43ଟା ଥିଲା, 43ଟି କ୍ୱେଶ୍ଚିନ୍ ଯାହାକୁ ଆମେ ଆଲୋଚନା କଲେ। ନିଶ୍ଚିତ ଭାବେ ଏଇଟା ତୁମମାନଙ୍କୁ ହେଲ୍ପ କରିବ SA 1 ଏକ୍ଜାମ୍ରେ ଅଧିକରୁ ଅଧିକ ମାର୍କ ରଖିବା ପାଇଁ। ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ଦ ସଲିଟାରୀ ରାପରର କିଛି କ୍ୱେଶ୍ଚିନ୍ସ ରହିଛି, ତାକୁ ଡିସ୍କସ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ, କାହିଁକିନା ଏଇ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ସବୁବେଳେ ମିଳୁଛି। ଠିକ୍ ଅଛି, ଧନ୍ୟବାଦ।